ଆଚ୍ଛା, ଟିକେ ନାଁ କହିବେ?
ଅବନୀ କୁମାର ସ୍ୱାଇଁ, Assistant Fire Officer, Cuttack Fire Station.
ଆଉ ଆପଣଙ୍କର ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? SCB ଆଉ ଆଚାର୍ଯ୍ୟ ହରିହରରୁ କ୍ୟାନ୍ସର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ବାହାରିଲା ପରେ କରୋନା କେତେ ଦିନ ଧରି ସାନିଟାଇଜ୍ କରାଯିବ ଆଉ କ'ଣ କ'ଣ ବ୍ୟବସ୍ଥା?
ନାଇଁ, ଏଇଟା ତ ଆମର already last 3 months already sanitation process ଚାଲିଛି। ଯେହେତୁ ବର୍ତ୍ତମାନ ରିସେଣ୍ଟଲି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ବଡ଼ ମେଡ଼ିକାଲ ଓ କଟକ ଟାଉନ୍ ବେସିକାଲି ଅଧିକ ଇନଫେକ୍ଟେଡ଼, ଅଧିକ କରୋନା ପେସେଣ୍ଟ ଆଇଡେଣ୍ଟିଫାଇ ହେଇଛନ୍ତି। ତେଣୁକରି ଅଧିକ ଇମ୍ପୋର୍ଟାନ୍ସ ବର୍ତ୍ତମାନ ଏଇ କ୍ୟାନ୍ସର ହସ୍ପିଟାଲ, ବଡ଼ ମେଡ଼ିକାଲ ଆଖପାଖ ଅଞ୍ଚଳକୁ ଦିଆଯାଉଛି। ଆଜି ପାଇଁ ସ୍ପେଶାଲ କ୍ୟାନ୍ସର ହସ୍ପିଟାଲ ପାଇଁ ଦୁଇଟି ଗାଡ଼ି ଅଛି ଓ ତିନୋଟି ହ୍ୟାଣ୍ଡ ସ୍ପ୍ରେ ମେସିନ୍ ଅଛି, ପ୍ଲସ୍ କର୍ମଚାରୀ ଆସି ସମ୍ପୂର୍ଣ୍ଣ ଏରିଆକୁ ସାନିଟାଇଜେସନ୍ କରାଯାଉଅଛି।
କେଉଁ କେଉଁ ହସ୍ପିଟାଲ କରାଯିବ? ଶିଶୁ ଭବନ କରାଯିବ କି ନାହିଁ?
ନାଇଁ, ବର୍ତ୍ତମାନ ଅଲରେଡ଼ି ଶିଶୁ ଭବନ ଆମେ ଅଲରେଡ଼ି ଆଗରୁ ବଡ଼ ମେଡ଼ିକାଲ ତ ଆଗରୁ ବହୁତ ଥର ହେଇଛି, କିନ୍ତୁ କ୍ୟାନ୍ସର ହସ୍ପିଟାଲ ବି ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ରିସେଣ୍ଟଲି ଲାଷ୍ଟ 2-3 ଦିନ ଭିତରେ ବହୁତ ଦିନ ପେସେଣ୍ଟ ଆଇଡେଣ୍ଟିଫାଇ ହେଇଛନ୍ତି, ପଜିଟିଭ୍ ପେସେଣ୍ଟ, ତେଣୁକରି ପୁଣି ଆଉ ଥରେ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ୍ କରାଯାଉଛି। ବଡ଼ ମେଡ଼ିକାଲ, କ୍ୟାନ୍ସର ହସ୍ପିଟାଲ କରାଯାଉଛି ଓ ଧୀରେ ଧୀରେ ସେ ଅନ୍ୟ ହସ୍ପିଟାଲ ମାନଙ୍କୁ କରାଯିବ।